ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଗାନ୍ଧୀଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଅକ୍ଟୋବର 2 ତାରିଖକୁ ଆଜି ସାରା ଦେଶ ରାଷ୍ଟ୍ରର ପିତା ବାପୁ ତଥା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିଥିଲା ବେଳେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ତରଫରୁ ସଦର ବିଧାୟକ ସ୍ୱରୂପ ଦାସଙ୍କ ଅଧ୍ୟକ୍ଷତାରେ ଉକ୍ତ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରି ଶ୍ରୀ ଦାସ ନିଜ ବକ୍ତବ୍ୟ ମାଧ୍ୟମରେ ଗାନ୍ଧୀଙ୍କର ଅହିଂସା ଓ ଶାନ୍ତି ମାର୍ଗ ପାଇଁ ଆଜି ଦେଶ ବିକଶିତ ହୋଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁ ସୁନାମ ଅର୍ଜନ କରିଅଛି। ତାଙ୍କର ଅବଦାନ ପାଇଁ ଦେଶ ସ୍ୱାଧୀନତା ଲାଭ କରି ଆମେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଚାଖୁଛେ ଏବଂ ସ୍ୱାଧୀନ ଭାବେ ଜୀବନଯାପନ କରୁଅଛେ। ତେଣୁ ତାଙ୍କର ଅହିଂସା ମାର୍ଗ ପ୍ରତ୍ୟେକ ବ୍ୟକ୍ତି ଆପଣେଇବା ଦରକାର, ଯାହାଦ୍ୱାରା ସମାଜରେ କଲ୍ୟାଣ ହୋଇପାରିବ ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବିଡିଓ ନରେନ୍ଦ୍ର ଖମାରୀ, ଭାଇସ୍ ଚେୟାରମ୍ୟାନ୍ ଚୈତନ୍ୟ ସିଂଙ୍କ ସହ ସଦର ବ୍ଲକର ପ୍ରମୁଖ ଅଫିସରଗଣ ଉପସ୍ଥିତ ରହିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ମଧ୍ୟ ଦିଅନ୍ତୁ।
ଅହିଂସାକୁ ଗୋଟିଏ ମାତ୍ର ମାଧ୍ୟମ, ଯୋଉଦ୍ୱାରା କି ଆମେ ସବୁକିଛି ହାସଲ କରିପାରିବୁ, ସାରା ପୃଥିବୀ ମଧ୍ୟ ତାହାକୁ ମାନିଛି। ଏବଂ ଗାନ୍ଧିଜୀଙ୍କର ଯୋଉ ଚିନ୍ତାଧାରା ଥିଲା ଯେ "The soul of India lies in the villages", ଏବଂ ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ଯୋଉ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଉ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କର ସେ ବାର୍ତ୍ତାକୁ ଆମେ ଗ୍ରହଣ କରୁଛୁ ଏବଂ ଓଡ଼ିଶା ସରକାର ବହୁତ ଯତ୍ନବାନ ଅଛନ୍ତି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ସବୁବେଳେ ଜଣେ ଅହିଂସାର ପୂଜାରୀ ଏବଂ ଗାନ୍ଧିଜୀଙ୍କର ନୀତି ଆଦର୍ଶ ଅନୁପ୍ରାଣିତ। ତ ଗ୍ରାମାଞ୍ଚଳ ଯୋଉ ଉନ୍ନତିର କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଆପଣମାନଙ୍କ ସହଭାଗିତା ଚାଲିଛି, ଆପଣମାନଙ୍କର ବହୁତ ଅବଦାନ ମଧ୍ୟ ତା ଦେହରେ ଅଛି। ଆମେ ତାକୁ ମଧ୍ୟ ପ୍ରଶଂସା କରିବା ଆବଶ୍ୟକ ଅଛି। ଆମେ ସମସ୍ତେ ଆଜିକା ଦିନରେ ଶାସ୍ତ୍ରୀଙ୍କର ଯୋଉ ନୀତି ଆଦର୍ଶ ଥିଲା, ତାହାକୁ ଆଧାର କରି ସମାଜର ବିକାଶ ପାଇଁ ଆମେ ସମସ୍ତେ କାମ କରିବୁ। ଗୋଟେ ପଟେ ଅହିଂସା ଅଛି, ଗୋଟେ ପଟେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଯୋଉ ଆୱାଜ ଥିଲା, ଯୋଉ ଜୟ ଯବାନ ଜୟ କିଷାନ।
କିଭଳି ଶାନ୍ତି, ମୈତ୍ରୀ ଏବଂ ଏକତା ଏବଂ ଅହିଂସାକୁ ମାର୍ଗ କରି ସମାଜ ଏକ ସୁସ୍ଥ ସମାଜ ଗଠନ କରିବାରେ ତାଙ୍କରି ଆଦର୍ଶକୁ ଅନୁପ୍ରାଣିତ ହେଇ ଆମେ କିଭଳି ଆମର ସଦର ପଞ୍ଚାୟତ ସମିତିକୁ ଆମେ ତାଙ୍କରି ଆଦର୍ଶକୁ ନେଇ ପ୍ରତି ଗାଁ, ପ୍ରତି ୱାର୍ଡ ପାଖରେ ପହଞ୍ଚେଇବା। ଗାନ୍ଧୀଙ୍କ ବାର୍ତ୍ତା ଆଜିର ଦିନରେ, ତାଙ୍କର ଜନ୍ମଦିନରେ ଏ ହେଉଛି ବଡ଼ ବାର୍ତ୍ତା।